जल्दी चलो।
Hello, hi friends, good morning. ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଫିଲହାଲ 9ଟା ବାଜିଛି। ଆଉ ଦେଖନ୍ତୁ, ମୁଁ ଅଫିସ୍ ପାଇଁ ବି ରେଡ଼ି ହେଇଗଲିଣି। ଆଉ କ'ଣ କରିବା, ଆଜି ସଣ୍ଡେ ଦିନ ବି, ଆଜି ସଣ୍ଡେଟା, ଆଉ ସଣ୍ଡେରେ ବି ଆଜି ଅଫିସ୍ ଅଛି ହାଫ୍ ଡେ। ତେଣୁ ମୁଁ ଏବେ ଅଫିସ୍ ବାହାରିବି। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା। ତା ଆଗରୁ ଆମେ ଖୁସିମା କ'ଣ କରୁଛନ୍ତି ଟିକେ ଦେଖିବା। ଦେଖନ୍ତୁ ଖୁସିମା କ'ଣ କରୁଛନ୍ତି। ଆଉ ଖୁସିମା କାହ୍ନା ବାବୁଙ୍କ ସହିତ ବୁଲୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଖୁସିମାକୁ ଟିକେ ଦେଖନ୍ତୁ କୋଉ ଭଳିଆ ବୁଲୁଛି କାହ୍ନା ସହିତ। ଏ ଖୁସିମା, କ'ଣ ବେଟା ସକାଳୁ ସକାଳୁ ଉଠିକି ବୁଲୁଛୁ? ହୁଁ, କିରେ ଖୁସି? ଖୁସିମା କ'ଣ ଦେଖୁଛୁ? କୁକୁର ଦେଖୁଛୁ? ଖୁସିମା କୁକୁରକୁ ଦେଖୁଛି। ଗେଲୁ, କ'ଣଟା ବେଟା, ତୁ କ'ଣ କହିବୁ ଆଜି? ଖୁସିମା, ତୁ ଆଜି କ'ଣ ଖାଇବୁ ଆଜି? ନା ନା, ଆଜି ଖୁସିମା ଆମର କ'ଣ ଖାଇବ? ତୁ କ'ଣ ଖାଇବୁ ଆଜି? ଏଠି ମଟନ କଟା ହଉଛି। ଏଇ ସେଠି ସେ ବୋଲେରୋ ଗୋଟେ ଯୋଉ ଠିଆ ହେଇନି, ସେଠି ମଟନ କଟା ହଉଛି। ମାଛ ତ ହେଇଛି, ନହେଲେ ଆଜି ମଟନ ହେଇଥାନ୍ତା। ଦେଖିବା ମଙ୍ଗଳବାର ବୁଧବାର କ'ଣ କରିବା ଗୋଟେ। ଖୁସି, ମୋ ସହିତ ଅଫିସ ଯିବୁ ନା ବେଟା? ଖୁସି ମା, ତୁ ଅଫିସ ଯିବୁ ନା? ହାତଟା ଖାଇବୁ ସବୁବେଳେ,
କିଛି କାମ ନା, ହାତ ଖାଇବୁ।
ତୋର କିଛି
କାମ ନାହିଁ, ହାତ ଖାଇବୁ।
ଆଉ କୁକୁରଟା ଦେଖନ୍ତୁ ଏଇଠି, ବଢିଆ କୁକୁରଟା ଏଇଟା, ସବୁବେଳେ ଆସୁଥାଏ ବସେ ଏଇଠି। ଆଉ ଦେଖନ୍ତୁ ସକାଳର ନଜାରା, ସକାଳୁ ସକାଳୁ କେତେ ଖରା ହେଇଗଲାଣି। ଆଉ ମୁଁ ଦେଖୁଥିବେ ଏବେ ବାହାରୁଛି ଅଫିସ, ଅଫିସ ଯିବା ଟାଇମ୍ ହେଇଗଲାଣି। ଆଉ ମୁଁ ଆଜି ଦିନଭର ଯାକ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି ଏ ବ୍ଲଗ୍ରେ, ଆପଣମାନେ ଏମିତି ଦେଖୁଥିବେ। ଆଉ ଏ ଚ୍ୟାନେଲଟାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ଦେଖୁଛନ୍ତି ଦିନଭର ଯାକ କ'ଣ ଚାଲିଛି, ଆଉ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଏମିତି ସାରା ଭଲ ପାଇବା ଦେଉଥାନ୍ତୁ ଆମମାନଙ୍କୁ। ଆଉ ଏବେ ଯିବା ଖାଇବା, କ'ଣ ଖାଇବା, କ'ଣ କ'ଣ ବନେଇଛନ୍ତି ଚାଲନ୍ତୁ ଦେଖିବା। ଏବେ ସକାଳ ଖାଇବା କ'ଣ ହେଇଛି ଆଜି ମୋ ପାଇଁ, ଚାଲନ୍ତୁ ଯିବା। ହଉଛନ୍ତି କୁମକୁମ ଏବେ ମାମାଙ୍କ ସହିତ କଥା ହଉଛନ୍ତି।
ଆଉ
ଆଉ ମମି କ'ଣ କରୁଛନ୍ତି ଦେଖିବା ଟିକେ। ମମି
ମମି ଏବେ ତରକାରୀ ହବ।
ତରକାରୀ ହବ, ମୁଁ ଆସିଲେ ତରକାରୀ ଖାଇବି।
ଆଉ ଏକା ଏବେ ମାଛ ଖାଇଦେଲା ସନ୍ଧ୍ୟାବେଳକୁ ଟେଷ୍ଟ ଲାଗିବନି ନା, ସେଥିପାଇଁ ଏବେ ମାଛ ଭଜା ଖାଇଦିବ, ଡାଲି ଭଜା ଅଛି, ଛୁଇଁ ଭଜା।
ଓହୋ, ଦେଖନ୍ତୁ ଫାଇନାଲି ମୋ ଖାଇବା ଆସିଯାଇଛି। ଆଉ ଦେଖନ୍ତୁ ଆଜି ସକାଳ ଖାଇବା କ'ଣ। 9ଟାରୁ ମୁଁ ଆଜି ଭାତ ମାଛ, ହଁ ଭାତ ମାଛ କରିକି ଦେଇଛନ୍ତି ମୋତେ ଖାଇବା ପାଇଁ। ଆସିଲେ ତରକାରୀ ଖାଇବି। ଆଉ ଦେଖିପାରୁଥିବେ, ଏଇନେ ଶୀଘ୍ର ଶୀଘ୍ର ଖାଇଦେବା, ତାପରେ ଅଫିସ୍ ପାଇଁ ବାହାରି ଯିବା, ଯେହେତୁ ଟାଇମ୍ ହେଲାଣି। ଆଉ ଆଜି ହାଫ୍ ଡେ, ଜଲ୍ଦି ଆସିକି ମୁଁ ଘର ପାଖକୁ ଯିବି। ଦେଖନ୍ତୁ ଖୁସିମା ଏବେ ଶୋଇପଡ଼ିଲେ, ଡାଡି ଏବେ ଶୋଇ ଦେଉଛନ୍ତି ଖୁସିମାକୁ। ଖୁସିମା ଟିକେ ଚାହିଁଲା, ମାତାଲ ହେଲା, ଏବେ ଶୋଇପଡ଼ିଛି। ଦେଖନ୍ତୁ ଖୁସିମା ଶୋଇଛି, ଡାଡି ଶୋଉଛନ୍ତି ଏବେ। ଆମେ ଜୋର କଥା ନ କହି ଧୀରେ ଧୀରେ କଥା କହି ବାହାରିଛୁ। କେଉଁ ଭଳିଆ କେତେ କାମ ହେଇଛି, ତାପରେ ସନ୍ଧ୍ୟାରେ ଟିକେ ବୁଲାବୁଲି ହବ। ଆଉ ଏବେ ଶୀଘ୍ର ଶୀଘ୍ର ମୁଁ ଖାଇଦିଏ, ଆପଣମାନଙ୍କୁ ପଛେ ଖାଇସାରିଲା ପରେ ପୁଣି ଦେଖାହେବା। ଆଉ ଆପଣମାନେ ଯଦି ଏ ଭିଡ଼ିଓରେ ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ like, comment, share, subscribe sure କରିବେ। ଆଉ ଏମିତି ସାରା ଭଲ ପାଇବା ଦେଉଥିବେ। ଆଉ ଯେଉଁମାନେ କରିନାହାନ୍ତି ଏବେ କରିଦିଅନ୍ତୁ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ରଖିବି, ଆଉ ମୋ ଡେଲି ଲାଇଫ୍ ବିଷୟରେ ବି ଦେଖେଇବି, ଆପଣମାନେ ବି ଦେଖିବେ। ଆଉ ଚାଲନ୍ତୁ ଏବେ ମୁଁ ଖାଇଦିଏ ଶୀଘ୍ର, ରହୁଛି, ପରେ ପୁଣି ଦେଖାହେବା। ଚାଲ ମୁଁ ବାହାରୁଛି, ଅଫିସ୍ ବାହାରୁଛି, ଟାଇମ୍ ହେଇଗଲାଣି। ହଉ ମମି, ମୁଁ ଆସେ। ହଁ, ଟାଟା। ହଁ ହଁ, କାହ୍ନା ଶୋଇଛି। ଚାଲନ୍ତୁ ବାହାରିବା ଅଫିସ୍। ହଉ ଚାଲନ୍ତୁ ଅଫିସରେ ପହଞ୍ଚି ପୁଣି ଦେଖା ହବା। ଏବେ ମୁଁ ବାହାରୁଛି। ତାପରେ ଫ୍ରେଣ୍ଡ, ମୁଁ ଏବେ ଅଫିସ୍ ବାହାରୁଛି, ଆଉ ଆସିଲେ ପୁଣି ବ୍ଲଗ୍ଟାକୁ ଦେଖୁ।
ଓ, ମାଛଟା ଆଜି ବଢ଼ିଆ ଦେଖାଯାଉଛି।
କେନା କରି ମେଲେଇଲେ। ଏଇଟା ଦେଖୁন କେତେ କଢ଼ ଆସିଛି ଏଇଟା। ବହୁତ କଢ଼ ଆସିଛି। କେନା କରି ଟିକେ ମେଲେଇଲେ ଭଲ ହେଇଯିବ।
କୁଆଡ଼େ ଯାଉଛ?
ଘରଟା ମାନେ ଆମ ପାଇଁ ଯଦି ସେତେବେଳେ ଲୋକ ରହିଯିବେ। ଏଇଠି ବଡ଼ଟା ବଢ଼ିଆ ତା ସାଙ୍ଗରେ ଏଇଟା ପାଖ।
ହଁ, ସେଇଟା ତ ଭଡ଼ା ଦେଇଦେବା।
ହଁ, ଏଇଟା ପାଖ, ତାକୁ ସବୁ ବି ସୁବିଧା ହବ। ଏଇଠି ବଡ଼ ଜାଗାଟେ ଅଛି, ବଡ଼ ଜାତି ଜାତିଟା କର। ପାଣି ଅଛି।
ନା, ପାଣି ପଡ଼ିବ ଗାତ।
ଏପଟେ କଣ ବଡ଼ ଜାଗା ଅଛି କି କହୁଛୁ? ଏପଟେ ବି ବହୁତ ସ୍ପେସ୍ ଅଛି।
ବହୁତ ସ୍ପେସ୍ ଅଛି।
ଏଇଟା ପୁରା ସିମେଣ୍ଟ କରିଦେବା।
କୋଉଟା? ହଁ, ଏଇଟା ପୁରା ସିମେଣ୍ଟ କରିଦେବା। କ'ଣ ପାଇଁ ସିମେଣ୍ଟ କରିଦେଲେ ଏଠି ଗୋଟେ ସାମ୍ନାରେ ଗୋଟେ ଭଲ, କିନ୍ତୁ ଟିକେ ଛାଡ଼ିକି କରିବା, ଯୋଉଟା କି ଗାର୍ଡେନ ମାନେ ଗଛ ପତ୍ର ସବୁ ଏଠି ଲଗେଇ ହବ। ଆଉ ଏଇଟା ରାସ୍ତାଟା ଥିବ ଏମିତି।
ନା, ଏଇଟା ପୁରା ସିମେଣ୍ଟ ହେଇଯିବ।
ନା ନା, ସିମେଣ୍ଟ ହବ ଯେ ରାସ୍ତାଟା ଥିବ ଏମିତି।
ହଁ, ରାସ୍ତାଟା ଥିବ, ଆଉ ନହେଲେ ଆସିକି ଯିବୁ କେମିତି?
ହଁ, ରାସ୍ତା ଯିବା ଆସିବା।
ଏଇଟା ରାସ୍ତା ଥିବ।
ଆସ ଦେଖିବା, ଏପଟେ ଢୁକି ଆସ। ଦେଖନ୍ତୁ, ଏବେ ଆସିଛେ ଆମେ ଆମ ନୂଆ ଘରକୁ ଦେଖିବା ପାଇଁ। କେତେ ଦୂର କାମ ହେଲାଣି ଦେଖିବା।
ସବୁ।
ମମି, ହଁ, ଦେଖିବା ଆସ। ଦେଖ, ଏଇଟା ଠିକ ଅଛି। ହଁ, ଏଇଟା ଠିକ ଅଛି।
ସବୁ ଆଉ ଗୋଟେ ବି ରଖିବ।
ଏଇଟା ଠିକ ଅଛି। ଏଇଟା ତ କାମ।
ଏପଟେ ଭଡ଼ା ବନ୍ଧା ହେଇଛି ଯାଇକି ସବୁ।
ଆଉ କୋଉ କୋଉଠି ପ୍ଲାଷ୍ଟର ହେଲାଣି?
ସବୁଆଡ଼େ ସରିଲାଣି।
ଏପଟେ ଛାତ, ଏପଟେ ଆସ, ଏପଟେ ଟିକେ ଦେଖିବା ଛାତ। କାହ୍ନା ଆସ। ଦେଖିବା ଏପଟେ ଛାତ ଉପରେ। ସେଇଟା ତ ମୁଁ କହୁଛି, କୋଣ ସମାନ ନୁହଁ। କେମିତି ବନଉଛନ୍ତି ଏଗୁଡ଼ାକ? ଏ ସାଇଡ୍ କୋଣ ବଡ଼ ଅଛି, ସେପଟେ କୋଣ ଛୋଟ ଅଛି। କେମିତି ବଙ୍କା କେମିତି ବନେଇଛନ୍ତି ନା? ହଁ, ବଙ୍କା କେମିତି ବନେଇଛନ୍ତି ଦେଖୁନ ଏଇ କୋଣଟା।
ଏଇ କଣ ସ୍ଥାନ ଏ ଘର ଏଇଟା ବୋକା ଅଛି ନା?
ଏଇ କୋଣଟା ବଙ୍କା,
ଏଇ ଘର ନୁହେଁ, ଏଇଟା ମେନ୍ ଘର, ଏଇଟା ନର୍ମାଲ, ଏଟା ମେନ୍ ଘର ନୁହେଁ। ଏଇଟା ବୋକା ଅଛି କଣ ଦେଖୁନ।
ଏଇ କୋଣ ବଙ୍କା ଅଛି ପୁରା। କେମିତି ବନେଇଛନ୍ତି?
ଆଜ ସେଇଟା ବଙ୍କା ଥିବ ତ ସେଇ ସବୁ ଛାତ ଇଏରେ।
କାମ କରୁଛନ୍ତି ଏଗୁଡ଼ା କଣ? ଡାଡି ଆସୁଛନ୍ତି, ଦେଖିପାରୁନାହାନ୍ତି ସବୁଦିନ। ଦେଖିପାରୁଥିବେ ଆମ ଏଇ ନୂଆ ଘରକୁ ବନା ଚାଲିଛି। ଏପଟେ ଆମ ଆଜବେଷ୍ଟ ଘରଟା ବନା ଚାଲିଛି। ଦେଖନ୍ତୁ, ଆଜବେଷ୍ଟ ଘରଟା ଭଡ଼ା ଦିଆଯିବ। ଆଉ ଏଟା ଆମ ବାଡ଼ି ଘରଟା। ମୁଁ ଦେଖନ୍ତୁ ଛାତ ଉପରେ ଅଛି ଏଇନେ। ଆଉ ଆମ ଛାତ ଉପରେ ଦେଖନ୍ତୁ ଭିଉଟା କେତେ ସୁନ୍ଦର ଲାଗୁଛି ଏ ଜାଗାର। ଦେଖନ୍ତୁ, ଏଠି ସବୁ ଘର କାମ ଚାଲିଛି। ଏଇଟା ହେଉଛି ଟ୍ରେନ୍ ଲାଇନଟା। ଦେଖନ୍ତୁ, ଏପଟେ ଦେଇକି ସବୁବେଳେ ଟ୍ରେନ୍ ଯାଏ, ଟ୍ରାକ୍ଟା ଏଟା। କାହ୍ନା ବାବୁ ଏଠି ଠିଆ ହେଇକି ଦେଖୁଛନ୍ତି। ଦେଖନ୍ତୁ, ଉପରୁ ଆମ ସାମ୍ନାଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ୍ଟା।
ଆରେ ଜରି ବାହାର କରୁନାହାନ୍ତି? ନାହିଁ, ଚେଞ୍ଜ ନାହିଁ, ମୁଁ ପର୍ସ ଆଣିନି ଆଜି।
उसके बाद देखो ना यार।
ଆରେ।
ଜରି ଗୁଡ଼ାକ ଯଦି ବାହାର ନ କରିବ ନା ତମେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ଆମର ସମସ୍ତଙ୍କର ଖିଆପିଆ ସରିଯାଇଛି, ଏବେ ଡିନର ଖତମ। ଆଉ ଏବେ ସମସ୍ତେ ନିଜ ନିଜ ରୁମ୍କୁ ଗଲେଣି ଶୋଇବା ପାଇଁ। ଆଉ ମୁଁ ବି ମୋ ରୁମ୍କୁ ଏବେ ପଳେଇ ଆସିଲିଣି ଶୋଇବା ପାଇଁ। ଆଉ ଆଜି ଦିନ ଦ୍ୱିପହରଠାରୁ ଗୋଟେ ବହୁତ ମାନେ ଦୁଃଖର ଖବର ଶୁଣିବାରେ ମିଳୁଛି, ଯେଉଁଟାକି ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। ଆଉ ତାଙ୍କ ସେ ଝାରସୁଗୁଡ଼ାରେ ରୁହନ୍ତି ଆଉ ତାଙ୍କ ଘର ଝାରସୁଗୁଡ଼ାରେ। ଆଉ ସେ ଆସିଥିଲେ ବ୍ରଜରାଜନଗରକୁ ଗୋଟେ ସମାରୋହରେ ଯୋଗ ଦେବା ପାଇଁ, ଆଉ ସେଠି ତାଙ୍କର ଗୁଳିମାଡ଼ ହେଇଛି। ଆଉ ଗୋଟେ ପୋଲିସ ହିଁ ମାନେ ତାଙ୍କୁ ଗୁଳି କରିଛି, ଯେଉଁଟା ଆମେ ଦେଖିବାରେ ପାଉଛୁ। ଆପଣମାନଙ୍କୁ ବି ସେ ଭିଡ଼ିଓଟା ମୁଁ ପକେଇଦେବି, ଆପଣ ଦେଖିବେ ସେ ଭିଡ଼ିଓଟା। ଆଉ ଗୋଟେ ପୋଲିସ ହିଁ ମାରୁଛି। ତ ଯଦି ଗୋଟେ ପୋଲିସ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବ, ଲୋକ କାହାକୁ ବିଶ୍ୱାସ କରିବେ? ଏଇଭଳିଆ କଥା। ଆଉ ତାଙ୍କୁ ବହୁତ ଚେଷ୍ଟା କରାଗଲା ବଞ୍ଚେଇବା ପାଇଁ, କିନ୍ତୁ ମାନେ ବଞ୍ଚେଇ ପାରିଲେନି ଡକ୍ଟର। ଆପୋଲୋରେ ଟ୍ରିଟମେଣ୍ଟ ହେଉଥିଲେ ସେ, ଆଉ କେହି ବଞ୍ଚେଇ ପାରିଲେନି। ତେଣୁ ଓଡ଼ିଶାବାସୀ ବହୁତ ଦୁଃଖିତ, ଯେହେତୁ ଗୋଟେ ଏତେ ବଡ଼ ଲୋକ ମାନେ ଏମିତି ହିସାବର ଡେଥ୍ ହେବା ସମସ୍ତଙ୍କୁ ବହୁତ ମାନେ ମର୍ମାହତ କରିଛି। ଆମେ ସମସ୍ତେ ଓଡ଼ିଶାବାସୀ ବହୁତ ମର୍ମାହତ ଏଥିରେ, ଆଉ ବହୁତ ଦୁଃଖ ଲାଗୁଛି ବି। ଆଉ ଏତିକି କହିବି ମୁଁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ରଖୁଛି। ଆଉ ଠିକ୍ ଅଛି ସାଙ୍ଗମାନେ, ହଉ, ଗୁଡ଼୍ ନାଇଟ୍, ବାଏ।